ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for All. ଏବଂ ଆପଣମାନେ ଦେଖିପାରୁଥିବେ ଥମ୍ବନେଲରୁ ଯେ ଏ ବର୍ଷ ସିଟି ନାମ ଲେଖା ହେବ ନାହିଁ। ଆଜି କାଲିର ଆର୍ଟିକଲରେ ପ୍ରକାଶ ପାଇଛି। ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। ଏ ବର୍ଷ ବି ହେବନି। ଏ ବର୍ଷ ଆର୍ଟିକଲଟି ପ୍ରକାଶ ପାଇଛି, ଟିକେ ଦେଖନ୍ତୁ। ଏ ବର୍ଷ ବି ହେବନି ସିଟି ନାମ ଲେଖା। କ'ଣ ହେଇଛି ଟିକେ ପଢ଼ିଦେବା ଆର୍ଟିକଲଟି କ'ଣ ଅଛି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସିଟି ନାମଲେଖା ହେବ ନାହିଁ। ସିଟି ନାମଲେଖା ସମ୍ପର୍କରେ SCERT ଏଯାଏଁ କୌଣସି ନିଷ୍ପତ୍ତି ନେଇନଥିବାରୁ ଚଳିତ ବର୍ଷ ନାମଲେଖା ବନ୍ଦ ହେବ। ପିଲାମାନେ ସମସ୍ତେ ଦେଖିପାରୁଥିବେ, ଯେଉଁମାନେ ଚଳିତ ବର୍ଷ ସିଟି ପାଇଁ ଆଶାୟୀ ଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ବିଷୟ। ସିଟି କରିବେ ବୋଲି ଭାବିଥିଲେ ଯେଉଁମାନେ, ଏ ନେଇ ପ୍ରକାଶ ସ୍ପଷ୍ଟ କରି ହୋଇଛି। ଆସନ୍ତା ବର୍ଷ ଜୁନ୍ ମାସରୁ ସିଟି ନାମଲେଖା ହେବ। ମାନେ କ'ଣ କହିଲା ନା, ଆସନ୍ତା ବର୍ଷ ଠାରୁ ଏହାର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, ଜୁନ୍ ମାସରୁ ହେବ। SCERT ଯୋଜନା କଥା ସୂଚନା ମିଳୁଛି। ଏହା ସୂଚନା ମିଳୁଛି। ଦୀର୍ଘ ଦିନ ହେବ ପ୍ରାଥମିକ ଶିକ୍ଷକ ନିଯୁକ୍ତ ନ ହେବା, ବିଗତ ବର୍ଷ ହେଲା ସିଟି ଅଧ୍ୟୟନ କରି ମଧ୍ୟ ପିଲାଙ୍କୁ ନିଯୁକ୍ତ ନ ମିଳିବା ଆଦି ଦିଗରେ ସମୀକ୍ଷା କରିବା ପରେ ବିଭାଗ ସିଟି ନାମଲେଖା ବନ୍ଦ ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ମାତ୍ର ଆସନ୍ତା ବର୍ଷ ଲାଗୁ ଜୁନ୍ ମାସରୁ ନାମଲେଖା ପ୍ରକ୍ରିୟା ହେବ। କ୍ଲିଅର ସମସ୍ତ ପିଲାମାନେ? ତ ଏ ବର୍ଷ ତ ହେଇପାରିବ ନାହିଁ, ଏମିତିରେ ବହୁତ ଲେଟ୍ ହେଇଗଲାଣି। ନେକ୍ସଟ ବର୍ଷ ଆପଣଙ୍କର ଜୁନ୍ ମାସରୁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଯାହା ମିଳୁଛି, ଏଇ ଆର୍ଟିକଲଟି ଆପଣମାନଙ୍କୁ କହୁଛି। ନେକ୍ସଟ ଯିବା ଆମେ, କ'ଣ କ'ଣ ସବୁ ଦେଇଛି। ଆରମ୍ଭ କରିବାକୁ SCERT ସ୍ଥିର କରିଛି ମଧ୍ୟ। ଅପରପକ୍ଷେ ଚଳିତ ବର୍ଷ ପିଲାଙ୍କ ନାମ ଲେଖା ନ ହୋଇ ରାଜ୍ୟର ସିଟି ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଖାଲି ପଡ଼ିବ। ଏ ବର୍ଷ ଆଉ ପିଲାମାନେ କେହି ଆଡ଼ମିସନ୍ ହେବ ନାହିଁ ଏବଂ ଫାଙ୍କା ହିଁ ପଡ଼ିବ। ବିଗତ ବର୍ଷ ନାମ ଲେଖା ହୋଇନଥିବାରୁ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷାରେ ମଧ୍ୟ ଅଧ୍ୟୟନ ଏଇଭଳି ଅଛି। ତ ଦେଖିବା ଆମେ। ହୋଇ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ପରେ ଦ୍ୱିତୀୟ ବର୍ଷ ପିଲାଙ୍କ ପରୀକ୍ଷା ହେଇଯିବେ, ସେମାନେ ବାହାରିଯିବେ। ସେମାନେ ସରିଲା ପରେ ଆଉ ସ୍କୁଲରେ ଛାତ୍ରଛାତ୍ରୀ ରହିବେ ନାହିଁ। ଫଳରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଦାୟିତ୍ୱଶୂନ୍ୟ ହେବେ। ଏପରି ଭାବେ ରାଜ୍ୟରେ କାର୍ଯ୍ୟରତ ପାଖାପାଖି 200 ଶିକ୍ଷକ ଖାଲି ପଡ଼ିବେ। ମ୍ୟାକ୍ସିମମ୍ ମାନେ ଆମର ଯେଉଁ ଟିଚର ଏଜୁକେଟର ମାନେ ଅଛନ୍ତି, ଏଜୁକେଟର ମାନେ, ଓକେ, ଟିଚର ଏଜୁକେଟର ମାନେ, ଓକେ, ଏମାନେ ସବୁ ଫାଙ୍କା ବସିବେ। କ'ଣ ନା ପିଲା ତ କେହି ରହିବେନି, ତ କେଉଁଠି ଫାଙ୍କା ହେବ ନା? ଏଇ ହେଲା କଥା। ପୁରା 200 ଭଳିଆ, ପ୍ରାୟ 200ରୁ ଅଧିକ ବି ପିଲା ଥିବେ। ବିଭିନ୍ନ ସିଟି ସ୍କୁଲ ଥାଏ ଆଉ DIT ମାନେ, ଓକେ, DIT ମାନେ ପିଲାମାନେ ଯେଉଁ କ୍ଲାସ୍ କରୁଥିଲେ ସାର୍ ମାନେ, ସେମାନଙ୍କର ଫାଙ୍କା ପଡ଼ିବେ। ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ପଣ୍ଡାଙ୍କ କହିବା ଅନୁଯାୟୀ ଡାଏଟ୍ ଗୁଡ଼ିକର ଶିକ୍ଷକମାନେ କେବଳ ଶିକ୍ଷାଦାନ ନୁହେଁ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ତାଙ୍କର ବି ଅଲଗା କିଛି, ସେମାନେ ଖାଲି ବସିବେ କି ହେବ? ଅଲଗା ବି ଦାୟିତ୍ୱ ଅଛି ନା। ପାଠ୍ୟକ୍ରମ ନିୟମିତ ସମୀକ୍ଷା କରିବା, ପିଲାଙ୍କ ପାଠ୍ୟକ୍ରମ ସମ୍ପର୍କରେ ଗବେଷଣା, ଯୁଗ ଉପଯୋଗୀ ଶୈକ୍ଷିକ ପଦ୍ଧତି ଆଦି ସମ୍ପର୍କରେ ଗବେଷଣା ଅଧ୍ୟୟନ କରିବା ଆବଶ୍ୟକ। ହେଲେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ଅଭାବରୁ ରାଜ୍ୟର ଅଧିକାଂଶ ଡାଏଟ୍ ଓ ଟି ଅବସ୍ଥା ଶୋଚନୀୟ ଥାଏ ତଥା ଏଠାରେ ଶିକ୍ଷକ ଶିକ୍ଷକମାନେ ଗବେଷଣା ପ୍ରତି ଯତ୍ନଶୀଳ ହେଉନଥିବା ସେ ଦର୍ଶାଇଛନ୍ତି। ମାନେ ଯେଉଁ ତାଙ୍କର ଯାହା ଅଲଗା ବି ଏକ୍ସଟ୍ରା ଯେଉଁ କାମ ଥାଏ, ତାହା ସେମାନେ କହୁଛନ୍ତି ଯେ ସେ ଯତ୍ନଶୀଳ ହେଉନାହାନ୍ତି ବୋଲି ସେ କହୁଛନ୍ତି। ପାଖାପାଖି 6000ରୁ ଅଧିକ ଆଶାୟୀ ଏବେ, 6000, ଆମର ପ୍ରତିବର୍ଷ କ'ଣ 6000 ପିଲା ମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ ହେଇକିରି ପାଆନ୍ତି, ନାମ ଲେଖାନ୍ତି। ତ ଏ ବର୍ଷ ସେଇ ପାଖାପାଖି ଫାଙ୍କା ପାଇବ ବୋଲି କହୁଛି। ତ ଏଇ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ତ ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ପିଲାମାନେ। Thank you, thank you for watching. Thank you, thank you so much, thank you.